ଦୈତାରୀ ପଣ୍ଡା, ରାୟପୁରର ଦୈତାରୀ ପଣ୍ଡା।
ସବ୍ୟସାଚୀ ମିଶ୍ର ମହୋଦୟ।
ମଲା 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 ମଲା, କାହାର କ'ଣ ଯାଉଛି, ଆର ଭାସି ଯାଉଛି।
ଯାଉଛୁ? ଆଉ କିଏ କିଏ? ଆଉ କିଏ ଯାଉଛନ୍ତି? ଆଉ କିଏ?
ମାମା ଯାଉଛି।
ଆଉ?
ଆଉ କକା ଯାଉଛି।
ଆଉ?
ଆଉ
ବାପି କକା, ବାପି କାକା, ଏ ବାପି ଅଙ୍କଲ, ଏ ଆମର ଲିଟୁଆ, ସେ ଟିକା ଚୋରା ମାଷ୍ଟର, ଚୋରା ଲୋକ ନା?
ମାଷ୍ଟର।
ଚୋରା ମାଷ୍ଟର। ଲୋକମାନେ ଦେଖନ୍ତୁ, ସର ମହୋତ୍ସବରୁ ଫେରୁଛନ୍ତି। ଏବେ ଆମେ ଭିତରକୁ ଯିବା।
ସେଦିନ ସେ ଆପଣଙ୍କର ଲକ୍ଷ୍ୟ ରହୁଛି, ଏ ଋତୁରେ ଉଡ଼ି ସେ ଋତୁରେ ଏ ଜାଗାରେ ପହଞ୍ଚିବେ, ସେ ଜାଗାରୁ ସେ ଜାଗା ପହଞ୍ଚିବେ। ଆପଣଙ୍କ ଧର୍ମ ନା ଗୋଟିଏ ଜାଗାରୁ ରଙ୍ଗ ପରିବର୍ତ୍ତନ କଲା ଭଳି ଗୋଟିଏ ଜାଗାରୁ ଅଲଗା ଜାଗା ଉଡ଼ି ଚାଲିବେ, ଆଉ ଗୋଟିଏ ଫୁଲଟା ପାଖରୁ ଅଲଗା ଫୁଲ ପାଖକୁ ଭଁଅର ଭଳି ଆପଣ ମାଡ଼ି ଚାଲିବେ। ଏହା ହେଉଛି ଆପଣଙ୍କର କର୍ତ୍ତବ୍ୟ ନା? ଏଇଟା ହେଉଛି କ'ଣ ହେଲା?
ଲେଡ଼ିସ୍।
ଲେଡ଼ିସ୍।
ଜେଣ୍ଟସର।
ହଁ, ତମର ସେଦିନର ସେ କଥା ମନେ ଅଛି? ମନେ ନଥିବ ନା? କାହିଁକି ନା ମୁଁ ତମକୁ ସେତେ ପରିମାଣରେ ସୁଖ ଦେଇପାରିନି ନା ମୋ ପାଖରେ ସେତିକି ପରିମାଣରେ ଟଙ୍କା ଅଛି ନା ମୋ ପାଖରେ ସେତେ ବଡ଼ ଚାକିରିଟେ ଅଛି। ଆଜି ତମେ ଟଙ୍କା ବାଲା, ଟଙ୍କା ପାଇଲ ବୋଲି ମୋ ପାଖରୁ ଦୂରେଇ ଯାଉଛ। ହଁ, ଯାଅ, ମୋର କିଛି ଆପତ୍ତି ନାହିଁ। ସେତେବେଳେ ବୁଝିବ, ସେତେବେଳେ ତମର ମହୁ ସରିଯିବ। ସେ ଭ୍ରମର ଟିକକ ସେ ମହୁ ଶୋଷି ନେବ। ତାପରେ ତମର ସ୍ଥାନଟା କୋଉଠି ତମେ ଜାଣିପାରିବ। ହେଲା।
ଏଟା ହେଲା କ'ଣ କ୍ୟାରେକ୍ଟର?
ଏଟା କ୍ୟାରେକ୍ଟରଟା ମାନେ ହିରୋଟା ଯୋଉଟା କି ଇଏ।
ହଉ, କମେଡି।
ମଲା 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 ମଲା, କାହାର କ'ଣ ଯାଉଛି, ଆର ଭାସି ଯାଉଛି। ଏଇ ପୁଅ କ'ଣ କହୁଛି, ମୋର କ'ଣ ଗଲା?
କମେଡି।
ଆଉ ଟିକେ ଆକ୍ସନ୍ କରି କହିବାକୁ ପଡ଼ିବ ନା।
ଆଜି ସୋର ମହୋତ୍ସବରେ ପ୍ରବଳ ଭିଡ଼। ଦେଖନ୍ତୁ, ବହୁତ ଲୋକ ଆଜି। ରାସ୍ତାଘାଟ ପୁରା ଜାମ୍ ହେଇଯାଇଛି। ବହୁତ ଭିଡ଼ ଆଜି ସୋର ମହୋତ୍ସବରେ। ହଜାର ହଜାର ଦର୍ଶକ, ହଜାର ହଜାର ଲୋକ ସୋରକୁ ମାଡ଼ି ଆସୁଛନ୍ତି। ସୋର ମହୋତ୍ସବରେ ବୁଲୁଛନ୍ତି, ବିଭିନ୍ନ ପ୍ରକାର ଜିନିଷ କିଣୁଛନ୍ତି। ହରେକ ମାଲ ପାଖରେ ଅଧିକ ଜାମ୍। 5 ଟଙ୍କାରେ ଜିନିଷ ବିକ୍ରି ହେଉଛି। ସେଠାରେ ଅଧିକ ସଂଖ୍ୟକ ଲୋକ ଦେଖାଯାଉଛନ୍ତି। ଛୁଆ ପେଁକାଳି କିଣୁଛି। ଦେଖନ୍ତୁ, ଛୁଆ ପେଁକାଳି କିଣି ପକଉଛି। ତାକୁ ପେଁକାଳି ଦିଆଯାଉଛି। ପେଁକାଳି ବଜେଇବ ଛୁଆ କହୁଛି।
ଆଉ କିଏ?
ସୁନ୍ଦର ଲାଇଟ୍ ଦେଖନ୍ତୁ, ଜଣେ ଭାଇ ବିକ୍ରି କରୁଛନ୍ତି। ବୋତଲ ଭିତରେ ଲାଇଟ୍।
ନବ କି?
ଦେଖନ୍ତୁ, ବୋତଲ ଭିତରେ ଲାଇଟ୍ ବିକୁଛନ୍ତି ଜଣେ ଭାଇ। ଏଠି ବଇଁଶୀ, ଠୁଙ୍କା ପୁରୀ, କଟକ ପ୍ରସିଦ୍ଧ ଠୁଙ୍କା ପୁରୀ ବିକ୍ରି ହେଉଛି। ବହୁତ ଲୋକ ଏଠାରେ ଖାଉଛନ୍ତି ଠୁଙ୍କା ପୁରୀ। ହରେକ ମାଲ 5 ଟଙ୍କା। ଏଠାରେ ଟୀକା କିଣୁଛନ୍ତି, ଦେଖିବା କ'ଣ କିଣୁଛନ୍ତି। ହରେକ ମାଲ 5 ଟଙ୍କିଆ ଜିନିଷ କ'ଣ କିଣୁଛନ୍ତି ଦେଖିବା।
ଯାହା ନେଲେ ବି 5 ଟଙ୍କା। ଦେଖନ୍ତୁ, ଯାହା ନେଲେ ବି 5, ଶସ୍ତାରେ ମିଳୁଛି ଏଠି। ଯାହା ନେଲେ ବି 5 ଟଙ୍କା। ଛୁଆ କାନ୍ଦୁଛି, ଦେଖ, ଛୁଆ କେନ କାନ୍ଦୁଛି, କାନ୍ଦୁଛି ନା?
ବାପା ପାଇଁ କାନ୍ଦ ମାରୁଛି। ମୋ ବାପା ପାଇଁ କାନ୍ଦ ମାରୁଛି। ବାପା ମନ ଦୁଃଖ ଅଛି। ମୋ ବାପା ମନ ଦୁଃଖ ଅଛି, ବାପା ପାଇଁ କାନ୍ଦୁଛି। କହୁନୁ, ଏଇ ସେ ଭିଡ଼ିଓ କରୁଛି, କହ, ମୋ ବାପା ପାଇଁ ମନ ଦୁଃଖ ଅଛି, ବାପା କାନ୍ଦୁଛି।
ଟୀକା ଏଠି କିଣୁଛନ୍ତି, ଫାରୁଆ, ମେଞ୍ଜୁଆତି।
କହୁଛି ବାପା ପାଇଁ କାନ୍ଦୁଛି, ବାପା ମନ ଦୁଃଖ ଅଛି।
କହିଲା।
ଏଇ ଅନା, ଅନା, ଅନା।
ଜଣେ ଭାଇ କେତେ ସୁନ୍ଦର ଭାବେ ପୁରୀ ବନାଉଛନ୍ତି, ଠୁଙ୍କା ପୁରୀ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଶୀଘ୍ର ଶୀଘ୍ର ବନେଇ ଦେଉଛନ୍ତି ଭାଇ, ଦେଖନ୍ତୁ।
ଏ ସବୁ ମେସ୍ ଛୁଆ, ମେସ୍ ଛୁଆ ଗୁଡ଼ା।
ବେଲୁନ ଦେଖନ୍ତୁ, ଲାଇଟ୍ କେମିତି ବାହାରୁଛି ବେଲୁନରେ। ସୁନ୍ଦର ବେଲୁନ, କେମିତି ଲାଇଟ୍ ବାହାରୁଛି ଦେଖନ୍ତୁ। ଏଠାରେ କିଛି ଭଉଣୀମାନେ ଆମର ସେଲଫି ନେଉଛନ୍ତି, ଭିଡ଼ିଓ ସୁଟିଂ କରୁଛନ୍ତି। ଦେଖନ୍ତୁ, ସୁନ୍ଦର ଭାବେ ଭିଡ଼ିଓ ସୁଟିଂ କରୁଛନ୍ତି କିଛି ମହିଳାମାନେ, ଦେଖନ୍ତୁ।
ଛୁଆ ଖାଉଛୁ ନା ମକା? ଖାଇଦେ ଛୁଆ, ଖାଇଦେ, ଖାଇଦେ, ଖାଇଦେ। ଏକ ଚାଉମିନ ଖାଇସାରିଲାଣି। କେର ହେଇଥିଲା ଚାଉମିନ? କେମିତି ଲାଗିଲା? ଆଉ କ'ଣ ଖାଇବୁ?
ଆଉ ଖାଇବା, ଯାହା ମିଳିବ ଖାଇବା ଆଉ।
ଯାହା ମିଳିବ। ବାଲିଗୁଡ଼ି ଖାଇବୁ? କେର ହେଇଛି ଭାଇ? କେର ଲାଗୁଛି? ଟେଷ୍ଟ କେମିତି ଅଛି?
ସେଟା ଯେମିତି ଲାଗିବ ତ ସେମିତି ଲାଗିବ।
ଆଉ କ'ଣ ଇଚ୍ଛା ଅଛି? ଆଉ କ'ଣ ଇଚ୍ଛା ଅଛି?
ସେମିତି ତ ଅଛି, ଇଚ୍ଛା ଅନେକ।
ତଥାପି?
କରିପାରିଲେ ତ।
ଚେଷ୍ଟା କରିବା ଭାଇକି ଦବା ପାଇଁ। କହିକି ଦେଖ ଥରେ।
କହିକି ଦେଖିଲେ ନିଜେ ତ ସେଟା ପୂରଣ ନିଜର କରିପାରୁନେ, ଆମକୁ କଣ?
କହିକି ଥରେ ଦେଖ, ଆମେ ଅଛୁ। ଭାଇଙ୍କର ଗୋଟେ ଅଲଗା ପ୍ରକାର ଇଚ୍ଛା ଅଛି, କହିପାରୁନାହାନ୍ତି। ସିକ୍ରେଟ କହିବେ, ଏକୁଟିଆ କହୁଛନ୍ତି।
ଦେଖନ୍ତୁ, ଛୁଆ ମକା ଖାଉଛି, ଖୁସି ହେଇକି ଖାଉଛି ମକା। ସିପ୍ରା ମକା ଖାଉଛି, ଦେଖନ୍ତୁ, ଖୁସି ହେଇକି ଖାଉଛି। ଜଣେ ଭାଇ ଦେଖନ୍ତୁ, ଝୁଡ଼ି ଭଜା ବନାଉଛନ୍ତି ସୁନ୍ଦର ଭାବେ। କେମିତି ଦେଖନ୍ତୁ, ସେଉ ବନାଉଛନ୍ତି। ଦେଖନ୍ତୁ, ଝୁଡ଼ି ଭଜା କେତେ ସୁନ୍ଦର ଭାବେ ବନାଉଛନ୍ତି ଦେଖନ୍ତୁ। ଆପଣମାନେ ଆସି କିଣିପାରିବେ ସୋର ମହୋତ୍ସବରେ।
ଭାରତବର୍ଷ ନୁହେଁ, ସାରା ବିଶ୍ୱ ଥରିଗଲା। ସେତିକି ବେଳେ ଆକ୍ସିଡେଣ୍ଟ ପରେ ପରେ ସେଠାକାର ଅବସ୍ଥା ଯେଉଁମାନେ ନ ଦେଖିଛନ୍ତି, ସେମାନେ ବିଶ୍ୱାସ କରିପାରିବେନି। ସେଠି ଟ୍ରାଫିକର ସମସ୍ୟା, ରେସ୍କ୍ୟୁର ସମସ୍ୟା, ଲ ଆଣ୍ଡ ଅର୍ଡ଼ରର ସମସ୍ୟା, ସେ ସମସ୍ୟାକୁ ସଫଳ ଭାବରେ ସେ ଡିଲ୍ କରିଛନ୍ତି। ଏବଂ କେବଳ ଚାକିରି ଜୀବନରେ ନୁହେଁ, ଓୟୁଏଟିରେ ପଢ଼ିଥିଲା ବେଳେ ସିଏ ଟପ୍ପର ଭାବରେ ପ୍ରେସିଡେନ୍ସିଆଲ ଆୱାର୍ଡ଼ ପାଇଛନ୍ତି। ଆଜିର ପୋଲିସ ପାଇଁ ଉଦାହରଣ ସାଜିଥିବା, ଯୁବକମାନଙ୍କ ପାଇଁ ପ୍ରେରଣା ସାଜିଥିବା ଏବଂ ନିଜର କାର୍ଯ୍ୟଦକ୍ଷତାକୁ ଅନ୍ୟମାନଙ୍କ ଆଗରେ ପ୍ରମାଣିତ କରିଥିବା ଡକ୍ଟର ବେଉରାଙ୍କୁ ଆଜି ଆମେ ମୁଖ୍ୟ ଅତିଥି ରୂପେ ଏ ମଞ୍ଚରେ ପାଇଛୁ। ଆଜିର ତାଙ୍କ ଡାହାଣକୁ ଯିଏ ବସିଛନ୍ତି, ଡକ୍ଟର ବେଉରିଆଙ୍କ, କାହାର କିଛି ଅସୁବିଧା ହେଲେ ଯଦି କାହା ପାଖକୁ ଫୋନ୍ଟିଏ ଯାଏ, ତ ଆମର ବାବୁଲି ଭାଇଙ୍କ ପାଖକୁ ଯାଆନ୍ତି। ସାନ ଭାଇ ବାବୁଲି ଆଗକୁ ବଢ଼ନ୍ତୁ, ତାଙ୍କର ପଥ ଯିଏ ଅଛନ୍ତି, ଧୃଷ୍ଟତା ହେବ ତାଙ୍କର ପରିଚୟ ଦେବା। ଯିଏ ସବୁବେଳେ ବଡ଼ ପରଦାଠୁ ଛୋଟ ପରଦାରେ ଝଲସୁଛନ୍ତି, ଆମ ଭିତରେ ଅଛନ୍ତି, ସମସ୍ତଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଛନ୍ତି ଅର୍ଚ୍ଚିତା ମ୍ୟାମ୍ ମହୋଦୟା। ସେ ତାଙ୍କର କାର୍ଯ୍ୟକ୍ରମ ଖୁବ୍ କମ୍ ସମୟ ପରେ ଆସିବେ ମଞ୍ଚକୁ। ତାଙ୍କ ପାଖରେ ଅଛନ୍ତି ସବ୍ୟସାଚୀ, ଆମର ଚଳଚ୍ଚିତ୍ର ନାୟକ ସବ୍ୟସାଚୀ ମିଶ୍ର ମହୋଦୟ। ସାନ ଭାଇ ସବ୍ୟସାଚୀ, ତାଙ୍କୁ କିଏ ବା ନ ଜାଣେ। ସିଏ ବର୍ତ୍ତମାନ ଆମର ଆଉ ମଞ୍ଚର ଅତିଥି ହେଇନାହାନ୍ତି, କଳାକାର ହେଇନାହାନ୍ତି, ଇଏ ମହୋତ୍ସବ କମିଟିର ଜଣେ ସଦସ୍ୟ। ଏ ବର୍ଷ ଆମେ ସଦସ୍ୟ ଚାନ୍ଦା ପାଇନୁ। ମୁଁ ଆଶା କରିବି ଆପଣ ଯିବା ପୂର୍ବରୁ ଦେଇକି ଯିବେ। ତାଙ୍କ ପରେ ଅଛନ୍ତି ଆମର ଅଜିତ କୁମାର ନାୟକ, ଆମ ମହୋତ୍ସବ କମିଟିର ସମ୍ପାଦକ, ବନ୍ଦେ ମାତରମ୍ କଲଚରାଲ ଆସୋସିଏସନର ସମ୍ପାଦକ। ବର୍ତ୍ତମାନ ମୁଁ ଆମର ଯିଏ ବ୍ଲଡ଼ ବ୍ୟାଙ୍କ, ଯେଉଁ ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କ ଅଛି, ଆମର ସୋର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବହୁତ ଅର୍ଗାନାଇଜ କରିଛି। ମଞ୍ଚ ତରଫରୁ ଆମେ 10 ବର୍ଷ
କିଏ ଖାଇବ?
ସେଲ୍ଫି ପଏଣ୍ଟ ଦେଖନ୍ତୁ, ସୋରର ସେଲ୍ଫି ପଏଣ୍ଟ। ସୋର ମହୋତ୍ସବରେ ସେଲ୍ଫି ପଏଣ୍ଟ କରାଯାଇଛି। ଏଠି ସମସ୍ତେ ସେଲ୍ଫି ନେଉଛନ୍ତି। ଦେଖନ୍ତୁ, ମାଇ ସୋର ଆଉ ପୁରୁଣା ସ୍କୁଟରରେ ସେଲ୍ଫି ନେଉଛନ୍ତି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ସମସ୍ତେ ସେଲ୍ଫି ନେଉଛନ୍ତି।
ଛୁଆ ଗାଡ଼ି ଚଲାଉଛି ଦେଖନ୍ତୁ, ସ୍କୁଟର ଚଲାଉଛି। ଏଠି ଆଳୁ ଖାଉଛି। ଏଟା କ'ଣ? ଏଟା କ'ଣ ଖାଉଛ? ଆଳୁ ରିଙ୍ଗ ପରଟା ଖାଉଛି। ଲିଟୁଆ ଚାହିଁଛି, ଲିଟୁଆ ଅଛି, ଲିଟୁଆ ଛୁଆ ବି ଅନେଇଛି।
ଇଏ ହେଉଛି ଆମର ମିନି ଦୈତାରୀ ପଣ୍ଡା, ରାୟପୁରର ଦୈତାରୀ ପଣ୍ଡା।
ଦୈତାରୀ ପଣ୍ଡା।
ରାୟପୁରର ଦୈତାରୀ ପଣ୍ଡା।
ରାୟପୁର ଦୈତାରୀ ପଣ୍ଡା ଆମର ସୋରର।
ତା ପେଟଟା ଟିକେ ଦେଖିବା।
ଭାଇ, ଭଲ ଅଛନ୍ତି ନା? ଖୁସି ତ? ସୋର ମହୋତ୍ସବରୁ ବୁଲିକି ବର୍ତ୍ତମାନ ଆମେ ଫେରୁଛୁ। ବାପି ଭାଇ ଚାଲିଛନ୍ତି ମୋ ସହିତ। ଆଉ ଭାଇ, କ'ଣ କେମିତି ଲାଗିଲା ଆଜି ସୋର ମହୋତ୍ସବ? କେତେ ଖୁସି ଲାଗିଲା?
ଖୁସି ତ ଲାଗିବ ନିଶ୍ଚୟ।
ସୋରର
କାହିଁକିନା ସୋରର ଗୋଟେ ଏମିତି ସଂସ୍ଥା ଯେଉଁଟାକି ପ୍ରତ୍ୟେକ ଗଳିକନ୍ଦିଠୁ ଆରମ୍ଭ କରି, ପ୍ରତ୍ୟେକ ଗାଁଠୁ ଆରମ୍ଭ କରି ମାର୍କେଟ ପର୍ଯ୍ୟନ୍ତ ଲୋକ ଆଜି ଆନନ୍ଦିତ। କାହିଁକି କିଏ କେଉଁଠି ବୁଲିତେ ପାଉନି ଜାଗା, କିଏ ସୋର ତ ସେମିତି କିଛି ଜାଗା ନାହିଁ ବୁଲିବା ପାଇଁ। ହଁ, ଆସିଲେ ଟିକେ ବୁଲାବୁଲି କଲେ, ମନ ଖୁସି କଲେ, ଖୁସି କରିବା ସହିତ ନିଜ ପସନ୍ଦ ମୁତାବକ ଖାଦ୍ୟ ହିଁ ଖାଇପାରିଲେ, ଯେଉଁଟାକି ଅଲଗା ଗାଁରେ ମିଳୁନଥିବ କି ମାର୍କେଟରେ ମିଳୁନଥିବ। ଯେଉଁଠି ମିଳୁଥିବ ଗୋଟେ ଜାଗା, ସେଠି କ'ଣ ସବୁ ପ୍ରକାର ସେତିକି ଫ୍ୟାସିଲିଟି ହିଁ ନଥିବ। ଆଉ ବର୍ତ୍ତମାନ ଯେଉଁ ଜାଗାକୁ ଆସିଲେ, ଏଠି ବୁଲିବା ସହିତ, ଟିକିଏ ମନ ଖୁସି କରିବା ସହିତ, ନାଚ ଗୀତର ତାଳ ତାଳେ ରହିଛି କ'ଣ ନା ବିଭିନ୍ନ ପ୍ରକାର ରଙ୍ଗ ବିରଙ୍ଗର କାର୍ଯ୍ୟକ୍ରମ। ତା ସହିତ ରାମଦୋଳିଠୁ ଆରମ୍ଭ କରି ପିଲାମାନେ ଖେଳିବାଠୁ ଆରମ୍ଭ କରି ଖାଦ୍ୟ ପର୍ଯ୍ୟନ୍ତ।
ଫୁଲ୍ ଏନ୍ଜୟ।
ଖୁସି?
ବହୁତ।
କ'ଣ କ'ଣ ଖାଇଲୁ?
ଖାଇବା ବଢିଆ ହେଇଛି।
ଆଉ ଆସିବୁ? କାଲି ଆସିବ?
ଏ?
କାଲି ଆସିବୁ?
ଆଜ୍ଞା?
କାଲି ଆସିବୁ ନା?
ନା, କାଲି ଦେଖିବା, ପାର୍ଟନର ଜିତିଲେ ଆସିବା ଆଉ।
ଝିଅ ନା ପୁଅ?
ଦେଖିବା, ଝିଅ ପୁଅ ଯାହା ମିଳିବ ଆସିବା ଆଉ।
ସେଠି ସେଠି ହେଲେ ଚଳିବ, ସେଠି ହେଲେ ଚଳିବ।
ସିଡି।
ସେଇଠି।
ସିଡି ପୁଣି କଣ?
ସେଇଠି।
ସିଡି ଫିଡି ହବନି ସେଠି, ଡାଇରେକ୍ଟ।
ହଁ।
Open open.
ଆଚ୍ଛା।
ସିଡି ଫିଡି କାମ କରିବ।
ସୋର ମହୋତ୍ସବ ବୁଲିକି ଆସିଲୁ, ବହୁତ ଭଲ ଲାଗିଲା ଆଜି ଆଉ ବହୁତ ଭଲ ଲାଗିଲା। ସୋର ମହୋତ୍ସବ ସୋର ଅଞ୍ଚଳର ଗର୍ବ ଗୌରବ। ସୋର ଅଞ୍ଚଳରେ ସୋର ମହୋତ୍ସବ ପ୍ରଥମ କରି ମହୋତ୍ସବ ଆରମ୍ଭ କରିଥିଲେ। ସୋର ମହୋତ୍ସବ କମିଟି ତରଫରୁ ସୋର ମହୋତ୍ସବ ଆରମ୍ଭ ହୋଇଥିଲା ପ୍ରଥମ କରି, ବନ୍ଦେ ମାତରମ୍ ଅର୍ଗାନାଇଜେସନ୍ ତରଫରୁ ଆରମ୍ଭ ହୋଇଥିଲା। ତେଣୁ ଆଜି ଆମେ ଯାଇଥିଲୁ, ବୁଲିଲୁ, ଏନ୍ଜୟ କଲୁ, ବହୁତ ଭଲ ଲାଗିଲା। ଏଥର ଆଜି ବହୁତ ଲୋକ, ଏତେ ଲୋକ ତାମାନେ ଭିତରେ ଯାଇ ହେଲାନି, ଏତେ ତାମାନେ ଜାମ୍ ଆଜି ରହିଗଲା। ଆଜି ଏତେ ଲୋକ କେବେ ଦେଖିନଥିଲୁ, ବହୁତ ଲୋକ। ଆପଣ ବି ଆସନ୍ତୁ, ଏନ୍ଜୟ କରନ୍ତୁ ସୋର ମହୋତ୍ସବରେ ଆଉ ଥରେ ବୁଲି ଯାଆନ୍ତୁ, ଦେଖିବେ କେତେ ଭଲ ଲାଗିବ। ମେଳାରେ କେତେ ଲୋକ, କେତେ ଜିନିଷ, ବହୁତ କମ୍ ରେଟ୍ରେ ବି ଜିନିଷ ବିକ୍ରି ହେଉଛି। ଏନ୍ଜୟ କରନ୍ତୁ ସୋର ମହୋତ୍ସବକୁ। ଆଉ ବର୍ଷକର ଥରେ ହୁଏ, ଆପଣ ଥରେ ଆସନ୍ତୁ, ବୁଲି ଯାଆନ୍ତୁ, ଏତିକି କହିବୁ। ସୋର ମହୋତ୍ସବର ଯେଉଁ କମିଟି ମେମ୍ବର ରହିଛନ୍ତି, ସମସ୍ତଙ୍କୁ ଆମ ତରଫରୁ ଧନ୍ୟବାଦ। ସେମାନେ ଏମିତିକା ମହୋତ୍ସବ କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ଜାରି ରଖନ୍ତୁ। ତାଙ୍କର ପ୍ରୟାସ ପାଇଁ ଆଜି ଅନେକ ଲୋକ ଖୁସି ହେଇକି ଫେରୁଛନ୍ତି। ସୋର ଆସି ଏନ୍ଜୟ କରୁଛନ୍ତି, ମସ୍ତି କରୁଛନ୍ତି, ଖୁସି ହେଉଛନ୍ତି। ଆଉ ଏଇ ସଂସ୍କୃତି ପରମ୍ପରାକୁ ବଜାୟ ରଖିବାର ଯେଉଁ ଚେଷ୍ଟା ଚାଲିଛି ସୋର ମହୋତ୍ସବ କମିଟିର, ତାହା ଆଗାମୀ ଦିନରେ ଜାରି ରହୁ, ଏତିକି ଭଗବାନଙ୍କ ଆମେ ପ୍ରାର୍ଥନା କରିବୁ। କମିଟି ଆଗକୁ ଚାଲୁ, ଆଗେଇ ଯାଉ, ସୋର ମାଟି ଆଗକୁ ଚାଲୁ, ଆଗେଇ ଯାଉ। ଜୟ ସୋର ମାଟି, ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ।